अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପିସି, ମୋ ବାହାଘର ତ ସେତେବେଳେ ହବ ନା ଯଦି ମୁଁ ଘରେ ଥିବି, ଆଉ ଯଦି ମୁଁ ହିଁ ଘରେ ନଥିବି ତାହେଲେ ମୋ ବାହାଘର କେମିତି ହବ? ପିସି, ମୁଁ କାଲି ଘରକୁ ଫେରିବି, ଆଉ ଯଦି ମୁଁ ବେଦୀରେ ନ ବସିଲି ତାହେଲେ ମୋ ଭାଇ ବି ବେଦୀରେ ବସିବା ପାଇଁ ମନା କରିଦେବ, ଆଉ ବାଧ୍ୟ ହୋଇ ସମସ୍ତଙ୍କୁ ଏ ବାହାଘର କ୍ୟାନସଲ୍ କରିବାକୁ ପଡ଼ିବ। ୟା ଦ୍ୱାରା ମୁଁ ଗୋଟେ ତୀରରେ ଦୁଇଟା ଶିକାର କରିପାରିବି। ପ୍ରଥମେ ତ ମୁଁ ଭାଗ୍ୟ ଭାଇ ଆଉ ରେଖାଙ୍କ ବାହାଘର ଆଉ ଥରେ ହେବାକୁ ଅଟକେଇ ଦେବି, ଆଉ ତା ସହିତ ଶିଖାଙ୍କର ଫେକ୍ ମ୍ୟାରେଜ୍ ବି କେବେ ସତ ହେଇପାରିବନି।
ସତରେ କ'ଣ ଶିଖାର ଦେହ ଖରାପ ଅଛି ନା ସେ ଆମମାନଙ୍କ ସାମ୍ନାରେ ଅଭିନୟ କରୁଛି? ଯାହା କହିଲା କ'ଣ ସତ?
ଆକ୍ଚୁଆଲି ମୁଁ ଯେତେବେଳେ ମେହେନ୍ଦି ଲଗାଉଥିଲି ନା, ସଡନ୍ ମୋତେ ଅଣନିଶ୍ୱାସୀ ଲାଗିଲା, ମୁଁ ସେଠି ବସିପାରିଲିନି, ସେଥିପାଇଁ ମୁଁ ଦୌଡ଼ିକି ରୁମ୍ ଭିତରକୁ ଚାଲି ଆସିଲି।
କ'ଣ ହେଇଛି ମମ୍? ତମେ ଟେନସନରେ ଥିଲା ଭଳିଆ ଲାଗୁଛ।
ତୁ ତ ଜାଣିଛୁ ବେଟା ଯେ ମୋତେ ଯଦି କାହା କଥାରେ ବିଶ୍ୱାସ ନ ହୁଏ, ମୁଁ ସେ କଥା ବାରମ୍ବାର ଚିନ୍ତା କରେ।
ସିରିୟସଲି ମମ୍, ତମ ପୁଅ ଆସିଯାଇଛି ବା ଏବେ। ତମେ ଯଦି ପାରୁନ, ତମ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବି। ମତେ କୁହ କ'ଣ ହେଇଛି?
ଜମା ନାହିଁ ଅର୍ଜୁନ, ତୁ ତ ଜାଣିଛୁ ନା ଯେ ମୁଁ ତତେ ହାୟର ଷ୍ଟଡି ପାଇଁ କାହିଁକି ବାହାରକୁ ପଠେଇଛି।
ମନେ ଅଛି ମମ୍, ମୋର ସେ ସବୁ କଥା ମନେ ଅଛି। ଆମକୁ ଗୋଟେ ଦିନ ଏ ଘରର ସବୁ ସମ୍ପତ୍ତିକୁ ଆମ ନାଁରେ କରିବାର ଅଛି, ଆଉ ତାପରେ ଭୁଲରେ ବି ଏ ଘର ଲୋକ ଆମକୁ କହିପାରିବେନି ଯେ ଆମେ ତାଙ୍କ ଆଶ୍ରୟରେ ଏଠି ପଡ଼ି ରହିଛୁ।
ସାବାସ ବେଟା, ସାବାସ। ଏଇଥିପାଇଁ ମତେ ତୋ ଉପରେ ଗର୍ବ ଅନୁଭବ। କିନ୍ତୁ ଗୋଟେ କଥା ମନେ ରଖ ବେଟା, ଆଉ କୌଣସି କଥା ଉପରେ ଧ୍ୟାନ ଦେନି, କେବଳ ତୋ ଷ୍ଟଡି ଉପରେ ଧ୍ୟାନ ଦେ।
କାଇଁ, ଆଜିକାଲି କ'ଣ ହେଇଛି ମୋ ସାନ ଭାଇର? ପାଠ ପଢ଼ାରେ ମନ ଲାଗୁନି, ମନ ଆଉ କୋଉଠି ବଳେଇଲାଣି କି?
ନା ମୋ ଭାଇ, ସେମିତି କିଛି ବି କଥା ନାହିଁ।
ନାଇଁ, ଯଦି ତୁ କାହାକୁ ଭଲ ପାଉଛୁ ତାହେଲେ ମତେ ତୁ କହିପାରିବୁ।
ଭାଇ, ସେମିତି କିଛି ବି କଥା ନାହିଁ, ବିଶ୍ୱାସ କର। ଆଉ ଯଦି ସେମିତି କିଛି ବି କଥା ଥାଏ ତାହେଲେ ମୁଁ ତମକୁ ଜଣେଇବି ନା।
ଅର୍ଜୁନ ଦେଖେ, ମୁଁ ବୁଝିପାରୁଛି ଏମିତି କଲେଜରେ ପଢିଲା ବେଳେ ଝିଅ ପୁଅମାନଙ୍କ ଭିତରେ ପ୍ରେମ ଭଲ ପାଇବା ଏସବୁ ହେଇଯାଏ। ହେଇଯାଇଛି ତ ହେଇଯାଇଛି, ମତେ କହିଲେ ମୁଁ ତ ତାପରେ ଉଲ୍ଟି ହେଲ୍ପ କରିବି। କହ କିଏ ସେ?
ନା ଭାଇ, ସେମିତି କିଛି ବି କଥା ନାହିଁ, ତମେ ଜମା ବି ଟେନସନ୍ ନିଅନି।
ଠିକ ଅଛି, ଅପେକ୍ଷା କଲି। ଆଉ
ହଉ।
ପିସି, ମେହେନ୍ଦି ଫଙ୍କସନ୍ ତ ବହୁତ ଭଲରେ ଭଲରେ ହେଇଗଲା। ହଜାରେ ପ୍ଲାନିଂ କରିକି ଆମର 100 ଚେଷ୍ଟା ପରେ ବି ଆମେ ମେହେନ୍ଦି ଫଙ୍କସନ୍କୁ ଅଟକେଇ ପାରିଲୁ। କିନ୍ତୁ କାଲି ହେଉଛି ହଳଦୀ ପାଣି ଗାଧୁଆ। ଆମେ ସେ ହଳଦୀ ପାଣି ଗାଧୁଆ ଫଙ୍କସନ୍କୁ ଅଟକେଇ ପାରିବା ନା ନାହିଁ?
ସେ କଥା ମୁଁ ଜାଣିନି ଆଦର୍ଶ, କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ବାରମ୍ବାର ଆସୁଛି। ଶିଖା ଆମକୁ କୌଣସି ଗୋଟେ କଥା ନିଶ୍ଚୟ ଲୁଚେଇଛି।
ପିସି, ସିରିୟସଲି ତମେ ଏବେ ବି ସେ କଥାକୁ ଧରିକି ବସିଛ? ଆରେ ବାବା, ମୁଁ ତମକୁ ଯୋଉ ପ୍ଲାନ୍ କହୁଛି ତମେ ସେ ପ୍ଲାନ୍ଟା ଶୁଣ। ଆଗକୁ କେମିତି ଏସବୁ ଜିନିଷକୁ ଆଡଜଷ୍ଟ କରାଯିବ ସେଟା ଶୁଣ।
କହ, କୋଉ ପ୍ଲାନ୍ ବିଷୟରେ କଥା ହେବାକୁ ଚାହୁଁଛୁ?
କାଲି ହଳଦୀ ପାଣି ଗାଧୁଆ ବିଧି ଆରମ୍ଭ ହେବା ପୂର୍ବରୁ ମୁଁ ଘର ଛାଡ଼ି ବାହାରକୁ ଚାଲିଛି।
ବାହାରକୁ ଚାଲିଯିବୁ? ହେଲେ କୁଆଡ଼େ ଯିବୁ?
ଓହୋ ପିସି, ମୋ ପ୍ଲାନ୍ଟା ତ ଆଗେ ଶୁଣିନିଅ। କାଲି ସକାଳୁ ସକାଳୁ ସମସ୍ତଙ୍କୁ ଏଇଆ କହିବି ଯେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଆଉ ତାପରେ ମୁଁ ଘରୁ ବାହାରକୁ ଚାଲିବି। ଯଦି ମୁଁ ହିଁ ଘରେ ନ ରହିବି ତାହେଲେ ସିମ୍ପଲ କଥା ପିସି, ମୋ ହଳଦୀ ପାଣି ଗାଧୁଆ ହେଇପାରିବ। ଆଉ ଯଦି ମୋର ହଳଦୀ ପାଣି ଗାଧୁଆ ହେଇପାରିବନି ତାହେଲେ ମୋ ରାମଚନ୍ଦ୍ର ଭଳିଆ ଭାଇ ହଳଦୀ ଲଗେଇବା ପାଇଁ ମନା କରିଦେବ। ଆଉ ତାପରେ ରେଖା ଶିଖାଙ୍କର ହଳଦୀ ବିଧି ବି ହେଇପାରିବ। ସମସ୍ତେ ବାଧ୍ୟ ହେଇ ଏ ହଳଦୀ ଫଙ୍କସନକୁ କ୍ୟାନସଲ କର।
ଆଦର୍ଶ, ଏମିତି କଲେ ଖାଲି ଭାଗ୍ୟ ଆଉ ରେଖାଙ୍କର ନୁହେଁ, ତୋର ଆଉ ଶିଖାର ବି ହଳଦୀ ଗାଧୁଆ ପାଣି ହେଇପାରିବନି।
ପିସି, ଏମିତି ଦେଖିବାକୁ ଗଲେ ଶିଖାଙ୍କର ଆଉ ମୋ ବାହାଘର ତ ହେଇସାରିଛି। ଏବେ ଆମକୁ ଭାଗ୍ୟ ଭାଇ ଆଉ ରେଖାର ବାହାଘର ଆଉ ଥରେ ହବାରୁ ଅଟକେଇବାକୁ ପଡ଼ିବ। ଏବେ ସେଥିପାଇଁ ତମେ ଶିଖାଙ୍କର ଆଉ ମୋ କଥା ଚିନ୍ତା ନ କରି ସେଇ ଦୁଇ ଜଣଙ୍କ ବିଷୟରେ ଟିକେ ଚିନ୍ତା କର। ତାଙ୍କ ବାହାଘର କେମିତି ବନ୍ଦ କରାଯିବ ସେଇ ବିଷୟରେ ଟିକେ ଭାବ।
ଠିକ ଅଛି ଆଦର୍ଶ, ତୋର ଏ ପ୍ଲାନ୍ ଦ୍ୱାରା ଆମେ ହଳଦୀ ଗାଧୁଆ ପାଣି ତ ଅଟକେଇ ଦେବା, କିନ୍ତୁ ଏ ବାହାଘର ଅଟକେଇବା କେମିତି?
ପିସି, ମୋ ବାହାଘର ତ ସେତେବେଳେ ହବ ନା ଯଦି ମୁଁ ଘରେ ଥିବି, ଆଉ ଯଦି ମୁଁ ହିଁ ଘରେ ନଥିବି ତାହେଲେ ମୋ ବାହାଘର କେମିତି ହବ? ପିସି, ମୁଁ କାଲି ଘରକୁ ଫେରିବି, ଆଉ ଯଦି ମୁଁ ବେଦୀରେ ନ ବସିଲି ତାହେଲେ ମୋ ଭାଇ ବି ବେଦୀରେ ବସିବା ପାଇଁ ମନା କରିଦେବ, ଆଉ ବାଧ୍ୟ ହେଇ ସମସ୍ତଙ୍କୁ ଏ ବାହାଘର କ୍ୟାନସଲ କରିବାକୁ ପଡ଼ିବ। ୟା ଦ୍ୱାରା ମୁଁ ଗୋଟେ ତୀରରେ ଦୁଇଟା ଶିକାର କରିପାରିବି। ପ୍ରଥମେ ତ ମୁଁ ଭାଗ୍ୟ ଭାଇ ଆଉ ରେଖାଙ୍କ ବାହାଘର ଆଉ ଥରେ ହେବାକୁ ଅଟକେଇ ଦେବି, ଆଉ ତା ସହିତ ଶିଖାଙ୍କର ଫେକ୍ ମ୍ୟାରେଜ୍ ବି କେବେ ସତ ହେଇପାରିବନି।
ମୁଁ ଭାଗ୍ୟକୁ ବହୁତ ଭଲ ପାଏ। ଭାଗ୍ୟ କେବଳ ମୋର। ତାକୁ ଯଦି ମୁଁ ନିଜର କରିପାରିବିନି, ଏ ଦୁନିଆ ଛାଡ଼ିକି ଚାଲିଯିବି। ନାନୀ!
ନାନୀ ତ ଏଇଠି ଶୋଇଥିଲା, ଗଲା କୁଆଡ଼େ? କବାଟ ଖୋଲା ଅଛି, ତାମାନେ ନାନୀ ବୋଧେ ରୁମ୍ରୁ ବାହାରକୁ ଯାଇଛି। ହେଲେ ଏତେ ରାତିରେ ସେ ଯାଇଛି କୁଆଡ଼େ? ମୁଁ ତ ଏବେ ଲାଇଟ୍ ବି ଅନ୍ କରିପାରିବିନି କି ନାନୀକୁ ବଡ଼ ପାଟିରେ ଡାକି ବି ପାରିବିନି। ଯଦି ପାଟି ଶୁଣିକି ବୋଉ ଉଠିଯାଏ ତାହେଲେ ସେ ବହୁତ ବ୍ୟସ୍ତ ହେଇଯିବ। ମେନ୍ ଗେଟ୍ କାହିଁ ଖୋଲା ଅଛି? ହେ ଭଗବାନ, ନାନୀ ପୁଣି ଥରେ ସେମିତି କିଛି କରୁନି ତ ଯାହା ସେ ସନ୍ଧ୍ୟାବେଳେ କରିବାକୁ ଚେଷ୍ଟା କରିଥିଲା? ନାଇଁ।
ହଁ, ମୁଁ ବି ସେୟା ହିଁ କରିବି।
ବାହାରେ କାହା ପାଟି ଶୁଭୁଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।